ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଆଶିଷ କୁମାର ପଣ୍ଡା, ମୁଁ ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଗ୍ରାମରୁ ଆସିଛି ସାର୍। ଆଉ ମୋର ଅନୁଭୂତି ମୁଁ କହିବାକୁ ଚାହୁଁଛି। ମୋର 10 ବର୍ଷ ହେଲା ମୋର କିଡ଼ନୀ ଷ୍ଟୋନ୍ ଥିଲା ସାର୍, 3ଟା। ତ ବହୁତ କଷ୍ଟ ହେଲା। ଏବେ ଡିସେମ୍ବର 28 ତାରିଖରେ ମୋର ଅପରେସନ୍ ଡକ୍ଟର କଲେ ଯେ ଡକ୍ଟର କହିଲେ ଅପରେସନ୍ କରିବା ପାଇଁ। ତ ମୁଁ ଅପରେସନ୍ ପାଇଁ ଡରୁଥିଲି। ତ ଅପରେସନ୍ କଲି, ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋର ଅପରେସନ୍ ଯିଏ କାହାକୁ କରିବ ମୋତେ ଭଲରେ କରିଦେବ, ଆଉ କଷ୍ଟ ଦେବନି। ତ ଅପରେସନ୍ ହେଲା ସାର୍। ତ ଅପରେସନ୍ ହେଲା ମୁଁ ପ୍ରଭୁଙ୍କୁ ଡାକୁଥିଲି, ଆଉ ଗୋଟେ ଶ୍ଲୋକ ଥିଲା ବିଶ୍ୱକ ଶ୍ରୀ ବିଷ୍ଣୁ, ବିଶ୍ୱକ ଶ୍ରୀ ବିଷ୍ଣୁ ଜପୁଥିଲି ଆଉ ପ୍ରଭୁଙ୍କୁ ଡାକୁଥିଲି, ପ୍ରଭୁ ମୋର ଏଇଟା ଅପରେସନ୍ କରୁଛ, ମୋର ତ ଆଉ ଯେମିତି ଭଲରେ ହେବା ପରେ କଷ୍ଟ ମୁଁ ଆଉ ଜାଣିବିନି ଯେମିତି। ତ ମୁଁ ଯେତେବେଳେ ବାହାରିଲି ଅପରେସନ୍ ସେଣ୍ଟରରୁ ମୋର କଷ୍ଟ ବି କିଛି ଜାଣିନଥିଲା। ଆଉ ପ୍ରଭୁ ମୋତେ ଡାକିଲେ ମୁଁ ଆପଣଙ୍କ ପାଖକୁ ଆସିବି। ତ ପ୍ରଭୁ ମୋତେ ଡାକିଲେ ଆଉ ମୁଁ ଆସିଲି। ଆଉ କାଲି ରାତିଠୁ ମୁଁ ପ୍ରଭୁ ପାଖକୁ ଆସିବି, ମୁଁ ନିଦ ମୋତେ ହେଇନି, ମୁଁ ପ୍ରଭୁ ପାଖକୁ ଯିବି ବୋଲି। ଆଉ ପ୍ରଭୁଙ୍କର ଆଶୀର୍ବାଦରୁ ମୁଁ ଭଲ ଅଛି। ଆଉ ପ୍ରଭୁ ଡାକିଲେ ଶୁଣୁଛନ୍ତି, ଏଇଟା ବହୁତ ବଡ଼ କଥା ମୋ ପାଇଁ, ମୋର ଏଇଟା ବଡ଼ ଅନୁଭୂତି ସାର୍।
ପ୍ରଭୁ ଡାକିଲେ ଶୁଣୁଛନ୍ତି ଏବଂ ପ୍ରଭୁ ନିଜେ ଶୁଣନ୍ତି ବୋଲି ଆପଣ ନିଜେ ଅନୁଭବୀ ବୋଲି ସେଇ କଥାଟି କହିଲେ। ଆପଣ ଜୟ ଜଗନ୍ନାଥ ଟିଭି ଯେତେବେଳେ ଖୋଲି ଦିଅନ୍ତି କି ଭାବରେ ଆପଣ ରୁହନ୍ତି?
ମୁଁ ଯେତେବେଳେ ସନ୍ଧ୍ୟା 6ଟା ହେଲେ ମୋ ମା' ବହୁତ ଦେଖନ୍ତି, ମୋ ମାଆର ବଡ଼ ପ୍ରିୟ। ତ ସନ୍ଧ୍ୟା ହେଲେ 6ଟା ହେଲେ ଆଳତି ଘରେ ପୂଜା କରନ୍ତି ସନ୍ଧ୍ୟା ଟାଇମ୍ରେ, ଆଉ ଲଗେଇ ଦିଅନ୍ତି ଚ୍ୟାନେଲ୍। ମୁଁ ଦେଖିଲି ମୁଁ ପ୍ରଭୁଙ୍କୁ ଏଇ ଯେଉଁ ଦେଖୁକି ଦର୍ଶନ କରେ ଆଉ ପ୍ରଭୁଙ୍କୁ ସବୁବେଳେ ଡାକେ, ପ୍ରଭୁ ମୋର ଦୁଃଖ ଶୁଣ, ଆଉ ମୋ ବାପାଙ୍କ ଦେହ ଟିକେ ଭଲ ନାହିଁ, ପ୍ରଭୁ ବାପାଙ୍କ ଦେହ ଭଲ କରିଦିଅ, ଆଉ ବାପାଙ୍କ ଦେହ ଭଲ କଲେ ଆମେ ଆସିବୁ କହିଥିଲି ସାର୍।
ଆହୁରି ବି କିଛି ଦୁଃଖ ଜଣେଇବାର ରହିଥିଲା, ଜଣେଇ ଦେଇଛନ୍ତି। ସେମିତି ଦୁଃଖ ଜଣେଇବା କର୍ତ୍ତବ୍ୟ ଆମର, ଦୁଃଖ ଶୁଣିବା ଠାକୁର ହେଉଛନ୍ତି ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ।